ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ପ୍ରଶାସନ ଓ ଓଡ୍ରାଫ ଟିମ୍ର ପୂର୍ବ ପ୍ରସ୍ତୁତି। ମାଡ଼ି ଆସୁଛି ବାତ୍ୟା। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପୁରୀ, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ ରହିବ। ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ ଓ ଆସନ୍ତାକାଲି ବେଶୀ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା। ଆଇଏମ୍ଡି ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ, ହୁଏତ ସ୍ଥଳଭାଗ ନ ଛୁଇଁପାରେ। ସ୍ଥଳଭାଗ ନିକଟ ହେଲେ ସର୍ବାଧିକ 90ରୁ 100 କିଲୋମିଟର ପବନ ବହିପାରେ। ଏଥିନିମନ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଜିଲ୍ଲାରେ ଓଡ୍ରାଫ ଟିମ୍ ଆସି ପହଞ୍ଚିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଏ ସମ୍ପର୍କିତ ଅଧିକ ସୂଚନା ଦେଇଛନ୍ତି।
ସାର୍, ସେ ସୂଚନା ଦେଇଛନ୍ତି। ସାର୍, ପୁରୀ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ?
ଆମେ ସବୁ हमारा ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ ଅଲରେଡ଼ି କରିଦେଇଛୁ। ଏନଡିଆରଏଫ और ଓଡ୍ରାଫର ଟିମ୍ ବି हमारा ପାଖରେ ପହଞ୍ଚୁଛନ୍ତି और road clearance party, evacuation planning, ତାପରେ ସେଣ୍ଟରରେ ଲୋକଙ୍କର ପାଇଁ ଖାଇବା ବ୍ୟବସ୍ଥା, ତାପରେ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ଯେମିତି ରୋଡ୍ କ୍ଲିୟରିଂ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ और ये ସବୁ ଆକ୍ଟିଭିଟିଜ୍ ପାଇଁ ଆମର ଅଲରେଡ଼ି ପ୍ଲାନିଂ ହେଇକି ଇଣ୍ଟରନାଲ ଡିପାର୍ଟମେଣ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି और ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି। ଯାହା ଆମେ ଏକ୍ସପେକ୍ଟ କରୁଛୁ, କାଲି ଇଭିନିଂରୁ ପରଦିନ ମର୍ଣ୍ଣିଂ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ଏକ୍ଜାକ୍ଟ ଲୋକେସନ୍ ତ ଜଣା ନାହିଁ, ବଟ୍ ସେଇ ଉପର ଅଞ୍ଚଳରେ ହେବ। ତ ଆମେ ଲୋ ଲାଇଂ ଏରିଆ ସ୍ପେଶାଲି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଉପରେ ଫୋକସ୍ କରୁଛୁ, ତାଙ୍କୁ ସେଫ୍ ସେଲ୍ଟର ନେବା ପାଇଁ ଫୋକସ୍ କରୁଛୁ। ସେକେଣ୍ଡଲି, ଯେଉଁ ବି ଲୋକମାନେ ଫିସିଂ ଅପରେସନ୍ କରୁଛନ୍ତି ବା ଡଙ୍ଗା ୟୁଜ୍ କରୁଛନ୍ତି, ସେ ସମୟରେ ତାଙ୍କୁ ଆମେ ସେଫ୍ ସେଲ୍ଟର और ବୋଟ୍ର ବି और ଲୋକଙ୍କର ପାଇଁ ବି ସେଫ୍ ସେଲ୍ଟର ବ୍ୟବସ୍ଥା ଆମେ କରୁଛୁ। और ତା ଛଡ଼ା ଆମର around 100 kilometer per hour wind speed ଅଛି, ତ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ବି ଆମେ ନିୟରେଷ୍ଟ ପକ୍କା ଘର ଆଣିବା ପାଇଁ ଷ୍ଟେପ୍ସ।
ସାର୍, ବର୍ଷାର ପରିମାଣ କ'ଣ ରହୁଛି?
ବର୍ଷା ଯାହା ଜଣାପଡ଼ୁଛି, around 200 mm rainfall predict କରାହେଉଛି ଆଭରେଜ। ତ ସେଇଟା କୋଉଠି ଅଧିକା ହେଇପାରେ, କୋଉଠି କମ୍ ହେଇପାରେ, ବଟ୍ ଆମେ ସବୁ ଜାଗାରେ ମ୍ୟାକ୍ସିମମ୍ ରେନଫଲ୍ ଆଣ୍ଟିସିପେଟ୍ କରିକି ପ୍ଲାନିଂ।
ସାର୍, ବାତ୍ୟା ବନ୍ୟା ଛାଡ଼ିଗଲା ପରେ ରୋଡ଼ କ୍ଲିୟରାନ୍ସ ପାଇଁ କେତେ ବ୍ୟବସ୍ଥା?
ଆମର ଆରଏନବି ତରଫରୁ और ବିଡିଓ ଲିଡରସିପରେ, ବ୍ଲକ ଲେଭେଲରେ ବିଡିଓ ଚେୟାରମ୍ୟାନସିପରେ ଅଲଗା ଅଲଗା ଟିମ୍ ଆମେ ପ୍ଲେସ୍ କରିଛୁ और ପ୍ରତ୍ୟେକ ଟିମ୍ ସାଙ୍ଗରେ ମାନେ ଜେସିବି ମେସିନ୍, ଟ୍ରାକ୍ଟର, ଲେବର और ଫାୟାର ଟିମ୍କୁ ବି ଆମେ ଟ୍ୟାଗ୍ କରିଦେଇଛୁ। ସେମାନେ ଏଇ ସବୁ ଜିନିଷରେ ଏନସିଓର କରିବେ କି ଇମିଡ଼ିଏଟଲି ୱିଣ୍ଡ ସ୍ପିଡ୍ କମିଲା ପରେ ରୋଡ କ୍ଲିୟରେନ୍ସ ଷ୍ଟାର୍ଟ ହେବ।
ସାର୍, ଶୁଖିଲା ଖାଦ୍ୟ ଏବଂ ରୋଷେଇ ଯେଉଁମାନଙ୍କୁ ସବୁ ଇଏ ଦିଆଯିବ?
ସବୁ ଆରେଞ୍ଜମେଣ୍ଟ ଆମର ସିଏସ୍ଓ ତରଫରୁ ବିଡିଓ ମାନେ କରୁଛନ୍ତି और ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। Thank you.
ପୁରୀରୁ ସୁଭାଶିଷ ପଣ୍ଡାଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।